ମିଡ୍ ଡେ ମିଲ୍ରେ ହେଉଛି କି ଡିଲ୍? ସ୍କୁଲ ଉପରେ ସରକାରଙ୍କ ନଜର ଅଛି ତ? ପୁଷ୍ଟିକର ଖାଦ୍ୟ ନାଁରେ କାହିଁକି ଅବ୍ୟବସ୍ଥା? ପିଲାଙ୍କୁ ଦିଆଯାଉଛି ପାଣିଆ ଡାଲି ଓ ପୋକରା ଚାଉଳର ଭାତ। ସରକାରୀ ଟଙ୍କା ବାଟମାରଣା କରୁଥିବା ଅଭିଯୋଗ। ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସରକାର କରିଛନ୍ତି ମିଡ୍ ଡେ ମିଲ୍ ବ୍ୟବସ୍ଥା। ହେଲେ ଏଠି ପିଲାଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। କେତେବେଳେ ପାଣିଆ ଡାଲି ତ କେତେବେଳେ ହଳଦୀ ପାଣି ଅଣ୍ଡା ତରକାରୀ ଦିଆଯାଉଛି। ଏହା ସହ ପୋକରା ଚାଉଳ ଭାତ ମଧ୍ୟ ଦିଆଯାଉଥିବା ଅଭିଯୋଗ ଆସିଛି। ଗଞ୍ଜାମ କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପାଖରେ ଥିବା ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ମୋଟ 67 ଛାତ୍ରଛାତ୍ରୀ ପଢୁଥିବା ବେଳେ ପ୍ରତ୍ୟେକ ଦିନ 40ରୁ 50 ଛାତ୍ରଛାତ୍ରୀଙ୍କୁ ଉପସ୍ଥାନ ରହୁଛି। ହେଲେ ଉତ୍ତମ ଖାଦ୍ୟ ନ ଦେଇ ରୋଷେଇ ଦାୟିତ୍ୱରେ ଥିବା ସଂସ୍ଥା ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏହା ସହ ଖାଦ୍ୟ ନାଁରେ ଟଙ୍କା ବାଟମାରଣା କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ନିମ୍ନମାନର ଖାଦ୍ୟକୁ ନେଇ ଛାତ୍ରଛାତ୍ରୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଠାର ଖାଇବା କିଛି ଭଲ ନାହିଁ। ପାଣିଆ ଡାଲି ଆଉଛି, ପୁରା ଜାଉ ଭଳିଆ ଭାତ ଦିଆଯାଉଛି, ପୋଡ଼ା ଭାତ ଥାଉଛି ପୁରାପୁରି। ଏତେ ଖାଇବାକୁ ଇଚ୍ଛା ହେଉନି, ଭାତରୁ ପୋକ ବାହାରୁଛି ପୁରାପୁରି। ଏଠି ଲୁଚେଇକି ଖାଇବା ରଖାହେଇଛି ବୋଲି କୁହାହେଲାଣି। ସେଇଠି ଦେଖା ହେଲାରୁ ଅଣ୍ଡା ପିଲାମାନଙ୍କୁ ମିଳୁନି। ଗୋଟେ ଥର ତ ବହୁତ ସାରା ଅଣ୍ଡା ମିଳିଲାନି, ଏତେ ଏତେ ହେଲା। ନାଇଁ, ଏମିତି କିଛି ହେଉନି। ଏ ସବୁ ଖରା ଖାଲି କହିବା କଥା, ଏଠି କିଛି ହେଉନି। ଏମିତି ଖାଇବାକୁ ଇଚ୍ଛା ହେଉନି। ସେ ଯେଉଁ ରନ୍ଧାଳି କହୁଛନ୍ତି, ତମେ ନେଇକା ଏମିତି ନାଟକ ଦେଖାଉଛ, ସବୁ ପିଲାମାନେ ତ ଖାଉଛନ୍ତି, ତମେ ନେଇକା ନାଟକ ଦେଖେଇଲେ କେମିତି ହେବ?
ଅଭିଯୋଗ ଆମର ରହିଲା, ସ୍କୁଲ ଗୌଡ଼ସାହି ସ୍କୁଲରେ ଠିକ୍ସେ ଖାଇବା ପିଲାମାନଙ୍କୁ ଯୋଗାଇ ଦିଆଯାଇପାରୁନାହିଁ। ପ୍ରଥମ ଥର ଆସିଲା ପରେ ରୋଷେଇଶାଳା ଦେଖିଲି, ଦେଖିଲା ପରେ 4 ମାସ ତଳେ ଡାଲି କିଛିଟା ବଞ୍ଚିଛି ବାହାରିଲା। ଡାଲିରେ ପାଣି ଏତେ ଅଜସ୍ର, ପରିବା ଗୋଟେ ବି ରହୁନି ସେଇଥିରେ। ଚାଉଳରେ ଠିକ୍ସେ ବାଛୁନାହାନ୍ତି ଚାଉଳ। କାଲି ଭାତରେ ପୋକ ବାହାରିଲା ବୋଲି ମୋତେ ଯାଇ ପିଲାମାନେ 5-6 ଜଣ ପିଲା ମୋତେ କମ୍ପ୍ଲେନ୍ କଲା ପରେ ମୁଁ ଆଜି ବାଧ୍ୟ ହେଇକିରି ଆସିଲି। କମିଟି ବାଲା ମାନେ ଆମେ ମଝିରେ ମଝିରେ ଆସୁଛୁ, ଆସିଲା ପରେ କହିକିରି ଗଲା ପରେ 2-4 ଦିନ ଠିକ୍ସେ ଦେଉଛନ୍ତି, ତାପରେ ଆଉ ଦେଉନାହାନ୍ତି।
ଗୌଡ଼ସାହି ସ୍କୁଲ କହିଲେ ଆମର ବିଓ ଅଫିସକୁ ଲାଗିକି ଅଛି। ବିଓ ଅଫିସର ପଛ ହେଉଛି ଗୌଡ଼ସାହି ସ୍କୁଲ। ଏଠାରେ ବହୁତ ଦୁର୍ନୀତି, ରୋଷେଇ ପୁରା ଖରାପ। ବାରମ୍ବାର ଦେଖୁଛୁ, ବାରମ୍ବାର କହିବା ସୁଦ୍ଧା ଏ ରୋଷେଇ ଭଲ କରୁନାହାନ୍ତି। ରୋଷେଇ ପୁରା ଖରାପ, ଡାଲି ପୁରା ପାଣି, ଭାତ ପୁରା ଖରାପ। ପିଲାଙ୍କୁ ଏସବୁ ଖାଦ୍ୟ ଦେଲେ ଭଲ କି? ଆଜିକାଲି ପିଲାମାନେ ଏସବୁ ଖାଇ ଖରାପ ହେବେ ନା ଭଲ ହେବେ? ସରକାର କିଛି ଧ୍ୟାନ ଦେଉନାହାନ୍ତି। ସେସବୁ ଏଇଠି କିଛି ହେଉନି। ରୋଷେଇ ତ ଭଲ ହେଉନି, ସରକାର ଏସବୁ ବେକାର କରୁଛନ୍ତି।
କିଛି ଖାଦ୍ୟ ଭଲ ଭାବରେ ଦିଆଯାଉନାହିଁ, ଯାହାକି ଆଜି ସରକାର ଭୁଆଁ ବୁଲାଉଛନ୍ତି। ଠିକ୍ ସମୟରେ ରୋଷେଇ ବି ପରିଚାଳନା ଯେଉଁମାନେ କରୁଛନ୍ତି ଦେଇପାରୁନାହାନ୍ତି। ଆଉ ଯାହା ଦେଉଛନ୍ତି ଅଣ୍ଡା ବି ତାହିଁରେ ପିଲାମାନଙ୍କୁ ମିଳୁନି, ତାଙ୍କେ ସଞ୍ଚୟ କରି ରଖୁଛନ୍ତି। ଅଫିସ୍ ପାଖରେ ଅବସ୍ଥିତ, କିନ୍ତୁ ଠିକ୍ ସମୟରେ ଆମର ଯୋଗାଣକାରୀ ଯେଉଁ ଆଶିଷ ପାତ୍ର ଅଛନ୍ତି, ଠିକ୍ ସମୟରେ ଖାଦ୍ୟ ଦେଲେ ବି ରୋଷେଇକାରୀମାନଙ୍କୁ ବୁଝେଇକି ପାଚିକାମାନଙ୍କୁ ଲୁଚେଇ ଛପେଇକି ଦେଉଛନ୍ତି। ସେ ଠିକ୍ ସମୟରେ ଖାଦ୍ୟ ଠିକ୍ ମିଳୁନି।
ସେପଟେ ବର୍ଷ ତମାମ ଛାତ୍ରଛାତ୍ରୀଙ୍କୁ ଏଭଳି ନିମ୍ନମାନର ଖାଦ୍ୟ ଦିଆଯାଉଥିବା କଥାକୁ ନିଜେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱୀକାର କରିଛନ୍ତି। ଏହାକୁ ନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ କବିସୂର୍ଯ୍ୟନଗର ବିଆରସିସିଙ୍କୁ ପଚାରିବାରୁ କହିଛନ୍ତି, ଘଟଣାର ତଦାରଖ କରାଯିବ ଆଉ ସତ୍ୟାସତ୍ୟ ଜାଣିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ମୁଁ ଆସିବା ପରଠୁ, ଏ ସ୍କୁଲକୁ ଆସିବା ପରଠୁ ଦେଖୁଛି ଏ ସବୁବେଳେ ନିମ୍ନମାନର ଖାଦ୍ୟ ଦିଆହେଉଛି। କେବେ ବି ମୁଁ ସନ୍ତୁଷ୍ଟ ନାହିଁ ଏ ଖାଦ୍ୟରେ। ପ୍ରତିଦିନ ପ୍ରାୟ 40-50 ପିଲା ଉପସ୍ଥାନ ରହୁଛି, କିନ୍ତୁ ଇଏର ଷ୍ଟ୍ରେନ୍ଥ ହେଉଛି ଆର ବର୍ଷ, ଗତ ବର୍ଷ ଥିଲା 79, ବର୍ତ୍ତମାନ ଅଛନ୍ତି 67 ପିଲା। ପରିବା ଦେଖିଲେ ଭଲ ଲାଗୁନି ଯେଉଁ ଖାଦ୍ୟ ଦିଆହେଉଛି, ଆଉ ପନିପରିବା ବି ଦେଖାଯାଉନି। ଆଉ ଅଣ୍ଡା ବି ଖାଉଛନ୍ତି ଯେ ଅଣ୍ଡା ବି ସେମିତି, ଆଉ ଅଣ୍ଡା ଝୋଳ ବି ସେମିତି ନିମ୍ନମାନର, କିଛି ସେଥିରେ ନଥାଉଛି। ଆଉ ମୋତେ ବିଓ ସାର୍ ବି କହିଥିଲେ ଥରେ, ସେମାନେ ଲିଖିତ ଆକାରରେ ଦିଅନ୍ତୁ, ଆମ ଅଫିସକୁ ଜଣାନ୍ତୁ, ଆମେ ଯାହା କିଛି ପଦକ୍ଷେପ ନେବୁ।
ବର୍ତ୍ତମାନ ତ ମୁଁ ଆପଣଙ୍କଠାରୁ ଜାଣିବାକୁ ପାଇଲି, ପ୍ରକୃତରେ ୟାର ସତ୍ୟାସତ୍ୟ କ'ଣ। ମୁଁ ଯାଇକି ଘଟଣାଟା ବୁଝିବି, ତଦାରଖ କରିବି ଏବଂ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପଦକ୍ଷେପ ନେବୁ। ଆମର ପ୍ରାଥମିକ ବିଦ୍ୟାଳୟ ପାଇଁ, ଯେହେତୁ ଏଇଟା ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ପାଇଁ ପିଲା ପିଛା 100 ଗ୍ରାମ ଚାଉଳ ଦିଆହେଉଛି, ଡାଲି ଦିଆହେଉଛି 25 ଗ୍ରାମ ଦିଆହେଉଛି, ଆଉ ତା ସହିତ ପଇସା ମାନେ ଆମର ଦିଆହେଉଛି 5 ଟଙ୍କା 90 ପଇସା। ତେଣୁ ସେଇ ଅନୁପାତରେ ଯେଉଁ ଆମର ଗାଇଡ଼ଲାଇନ୍ ଅଛି, ସେଇ ପ୍ରକାର ସେମାନେ ଜିନିଷ କିଣିକି ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଯୋଗାଇବା କଥା। ଯଦି କିଛି ଏଥିରେ ବ୍ୟତିକ୍ରମ ହେଉଛି ବା ନିମ୍ନମାନର ହେଉଛି, ତାହେଲେ ଆମେ ଯାଇକି ସେଇଟା ତଦାରଖ କରିବୁ। ତଦାରଖ କରି ସାରିଲା ପରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବୁ।
ତେବେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପାଖରେ ଥିବା ସ୍କୁଲରେ ଯଦି ଏଭଳି ଅବ୍ୟବସ୍ଥା, ତେବେ ରାଜ୍ୟରେ କେମିତି ମିଡ୍ ଡେ ମିଲ୍ ବ୍ୟବସ୍ଥା ଚାଲିଛି ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗଞ୍ଜାମ କବିସୂର୍ଯ୍ୟନଗରରୁ ପୀତବାସ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।